ବର୍ତ୍ତମାନର ସବୁଠୁ ବହୁଚର୍ଚ୍ଚିତ ଖବର, 2000 ଟଙ୍କିଆ ନୋଟ ନୂଆ ବର୍ଷରେ ବନ୍ଦ ହେବାକୁ ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଯଦି ଫ୍ରେଣ୍ଡ ଆପଣଙ୍କ ପାଖେ 2000 ଟଙ୍କିଆ ନୋଟ ରହିଛି ଏବଂ ଆପଣ ମଧ୍ୟ ଏଭଳି କିଛି ଖବର ଶୁଣିଛନ୍ତି ଯେ ନୂଆ ବର୍ଷରେ 2000 ଟଙ୍କିଆ ନୋଟ ବନ୍ଦ ହୋଇଯିବ ବୋଲି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆସନ୍ତା ଡିସେମ୍ବର ମାସ 31 ତାରିଖ ଠାରୁ ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ। ଏମିତି ହିଁ କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ଏମିତି ଏକ ଖବର ଯାହାକୁ ଯିଏ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଭାଇରାଲ ହେଉଥିବା ଖବର କୁହାଯାଉଛି କି 2000 ଟଙ୍କିଆ ନୋଟ ବନ୍ଦ ହୋଇଯିବ ଏବଂ ଏହା ବଦଳରେ ପୁଣି ଥରେ 1000 ଟଙ୍କିଆ ନୋଟ ଜାରି କରାଯାଇପାରେ। ତେବେ ବଡ଼ ପ୍ରଶ୍ନ ଉଠୁଛି, ଭାଇରାଲ ହେଉଥିବା ଏହି ଖବର କେତେ ସତ୍ୟତା ରହିଛି? ତେବେ ଏହି ମାମଲା ଏବେ ସଂସଦ ପର୍ଯ୍ୟନ୍ତ ପହଞ୍ଚି ସାରିଛି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ରାଜ୍ୟସଭାରେ କହୁଛନ୍ତି, 2000 ଟଙ୍କିଆ ନୋଟ ବନ୍ଦ ହେବାରେ କୌଣସି ଯୋଜନା ନାହିଁ ଏବଂ ସୋସିଆଲ ମିଡିଆରେ ଏ ସମ୍ବନ୍ଧିତ ଭାଇରାଲ ଖବରକୁ ସେ ଗୁଜବ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି, ଏବେ ବଜାରରେ ଯେତିକି 2000 ଟଙ୍କିଆ ନୋଟ ଚାଲିଛି, ଆଗକୁ ମଧ୍ୟ ସେମିତି ଜାରି ରହିବ। ଅନୁରାଗ ଠାକୁରଙ୍କର ଏପରି ବୟାନ ପରେ ସ୍ପଷ୍ଟ ହୋଇଯାଇଛି ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ଗୁଜବ ଅଟେ। ଆଉ ଏବେ ନା 2000 ଟଙ୍କିଆ ନୋଟ ବନ୍ଦ ହେବ, ନା ବଜାରକୁ 1000 ଟଙ୍କିଆ ନୋଟ ଆସିବ। କଳା ଧନ କାରବାର ରୋକିବାକୁ ଏବଂ ଡିଜିଟାଲ ପେମେଣ୍ଟକୁ ବଢ଼ାଇବା ପାଇଁ 2016 ନଭେମ୍ବର 8 ତାରିଖରେ ବିମୁଦ୍ରାକରଣ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ଅଚଳ ହୋଇଯାଇଥିଲା। ଆଉ ଏହା ସହ ଜାରି କରାଯାଇଥିଲା ଗୋଲାପୀ ରଙ୍ଗର ନୂଆ 2000 ଟଙ୍କିଆ ନୋଟ। ତେବେ ବର୍ତ୍ତମାନ ସମୟରେ ଯେଉଁ ଖବରଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ 2019 ଡିସେମ୍ବର 31 ଠାରୁ 2000 ଟଙ୍କିଆ ନୋଟ ବନ୍ଦ ହୋଇଯିବ ଏବଂ 1000 ଟଙ୍କିଆ ନୋଟ ପୁଣି ବଜାରକୁ ଆସିବ ବୋଲି, ସେଇଟା ସମ୍ପୂର୍ଣ୍ଣ ଭାବେ ମିଛ। ତେବେ ଯଦି ଆପଣ ଏପରି ଖବରକୁ ଦେଖୁଛନ୍ତି, ତେବେ ଏହାକୁ ଇଗ୍ନୋର କରନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହାର ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.